ଦକ୍ଷ ହେବେ ଓଡ଼ିଆ ପିଲା, ନିଯୁକ୍ତି ପାଇଁ ହେବେ ପ୍ରସ୍ତୁତ। ଓଡ଼ିଶାର ପିଲାମାନେ କେମିତି ଦକ୍ଷ ହେବେ, କୁଶଳୀ ହେବେ, ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କନକ୍ଲେଭ। ଏହି ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ଏକ ଉଦାହରଣ। ସ୍କିଲ୍ ଇନ୍ ଓଡ଼ିଶା ଏକ ବ୍ରାଣ୍ଡ ହୋଇଛି। ଏଥିସହ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି ନବୀନ।
Skilling youth leads to human transformation. Industry 4.0 and the future of work and skills are the buzzwords in the skilling industry right now.
ଓଡ଼ିଶାକୁ ପୁଞ୍ଜିନିବେଶର ସୁଅ ଛୁଟୁଛି ଆଉ ନୂଆ ନୂଆ ଉଦ୍ୟୋଗ ପ୍ରତିଷ୍ଠା ହେଉଛି। କିନ୍ତୁ ସେହି ଉଦ୍ୟୋଗରେ କାମ କରିବା ପାଇଁ ଦକ୍ଷ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ସେହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାର ଯୁବପିଢ଼ିଙ୍କୁ ଉନ୍ନତ ଜ୍ଞାନକୌଶଳ ସହ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି କିପରି ନିଜର ଉନ୍ନତି କରିବେ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚୀ।
ଯେଉଁଦିନ ବାହାର ବିଦେଶର ମଣିଷ ଆସିକି ଆମ ଦେଶରେ ଆମ ଛୁଆଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ କାମ କରିବେ, ସେଇଦିନ ହିଁ ଆମେ ଗୋଟେ ଗ୍ଲୋବାଲ ବେଞ୍ଚମାର୍କରେ ପହଞ୍ଚୁଛେ ବୋଲି ଜାଣିବା। ଆମେ ଆଶା କରୁଛୁ ଯେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ଏଇଟା କେବଳ ଗୋଟିଏ ଅୟମାରମ୍ଭ ମାତ୍ର ଏବଂ ଆଗ ଦିନରେ ଏଇଟା ଗୋଟେ ନ୍ୟାସନାଲ ପ୍ଲାଟଫର୍ମ, ଗୋଟେ ଜାତୀୟ ସ୍ତରରେ ପ୍ଲାଟଫର୍ମ ହେଇ ଠିଆ ହେବ।
ଓଡ଼ିଆ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ ପ୍ରଥମ ଦିନରେ 5ଟି ଏମ୍ଓୟୁ ହୋଇଛି। ଓଡ଼ିଶା ଯୁବକ ଯୁବତୀମାନଙ୍କୁ ଟ୍ରେନିଂରେ ଏହି କମ୍ପାନୀମାନେ ନିଜର ଡିଜିଟାଲ ଦକ୍ଷତା ଓ ପାରଦର୍ଶିତା ବିନିଯୋଗ କରିବେ।
ସେ ଇନାଗୁରାଲ ସେସନରେ ହିଁ ଆମେ ଆରାଉଣ୍ଡ 5 ଟୁ 6 MOU ଟା ଯେ ସାଇନ୍ କଲୁ, ଇନ୍ ଟୋଟାଲ ଆରାଉଣ୍ଡ 20 MOU ଆମେ ସାଇନ୍ କରୁଛୁ। ସେରେ କିଛି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଅଛି, ଯେମିତି ଆମେ ଓକାକର ସାଙ୍ଗରେ ଡିପାର୍ଟମେଣ୍ଟ କରୁଛି, କିଛି ଇଣ୍ଡଷ୍ଟ୍ରି ସାଙ୍ଗରେ ଡିପାର୍ଟମେଣ୍ଟର ୟା ୱାର୍ଲଡ ସ୍କିଲ୍ ସେଣ୍ଟରର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ MOU ଯେ ITES ସିଙ୍ଗାପୁରର ଯେ ଇନଷ୍ଟିଟ୍ୟୁସନ ଅଛି, ତାର ସାଙ୍ଗରେ ଆମର ଡିପାର୍ଟମେଣ୍ଟର ୱାର୍ଲଡ ସ୍କିଲ୍ ସେଣ୍ଟରର ଆଗ୍ରିମେଣ୍ଟ ମଧ୍ୟ ହେଉଛି।
ଏହି କନକ୍ଲେଭ ଦ୍ୱାରା ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।